ବର୍ତ୍ତମାନର ସୂଚନା ଅନୁସାରେ ସର୍ଭେ ବେଳେ ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁ। କ'ଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁସାରେ ସର୍ଭେ କରିବା ସମୟରେ ଜଣେ ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁ ଘଟିଛି। ପ୍ରଚଣ୍ଡ ଖରାରେ ପଛୁଆ ବର୍ଗ ସର୍ଭେ କରିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁବାର ରାତିରେ ତାଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହେବାରୁ ପରିବାର ଲୋକେ ଶୁକ୍ରବାର ବଡ଼ି ଭୋରରୁ ତାଙ୍କୁ ନିକଟସ୍ଥ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ଅଙ୍ଗନବାଡି କର୍ମୀ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ପଦବାହାଲ ପଞ୍ଚାୟତ ଭୁଣ୍ଟିଚାପଲ ଅଙ୍ଗନବାଡି କେନ୍ଦ୍ର କର୍ମୀ ମେରି ରସାଲିଆ, ବୟସ 56। ଏହି ଖବର ପ୍ରଚାର ହୋଇଥିବା ପରେ ବ୍ଲକ ଅଞ୍ଚଳର ଶତାଧିକ ଅଙ୍ଗନବାଡି କର୍ମୀ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି। ସେଠାରେ ମୃତଦେହ ରଖି ଆନ୍ଦୋଳନ କରିବା ସହ ପ୍ରଶାସନ ନିକଟରେ ଉପଯୁକ୍ତ କ୍ଷତିପୂରଣ ନିମନ୍ତେ ଦାବି କରିଛନ୍ତି। ସକାଳୁ ଆନ୍ଦୋଳନ ଚାଲିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦାବି ପୂରଣ ନିମନ୍ତେ ପ୍ରତିଶ୍ରୁତି ଦିଆଯାଇ ନାହିଁ।